ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପିଏଚ୍ସିଠାରେ ଶୁକ୍ରବାର ସନ୍ଧ୍ୟାରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୁଣ୍ଟିଗୋରା ସ୍ୱାସ୍ଥ୍ୟକେନ୍ଦ୍ର ଲଗାତାର ଭାବରେ 4 ବର୍ଷ ଧରି ମର୍ଯ୍ୟାଦାଜନକ କାୟାକଳ୍ପ ପୁରସ୍କାର ବିଜେତା ହୋଇଥିବାରୁ ଡାକ୍ତର ଆନନ୍ଦ ଭୁଇଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଅଞ୍ଚଳବାସୀ ଏବଂ ଡାକ୍ତରଖାନା କର୍ମକର୍ତ୍ତା ସମସ୍ତେ ଯତ୍ନବାନ ରହିଲେ ଆଗାମୀ ଦିନରେ ଆହୁରି ସୁନାମ ଅର୍ଜନ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ମହେନ୍ଦ୍ର କୁମାର ସୋଏ, କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଜଗଦୀଶ ସେଠୀ, ଖୁଣ୍ଟିଗୋରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଆନନ୍ଦ ଭୁଏ ଏବଂ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ ଯୋଗ ଦେଇଥିଲେ। ଖୁଣ୍ଟିଗୋରା ଛକଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପେଭର ବ୍ଲକ କାମ ସହ ଆଲୋକୀକରଣ ବ୍ୟବସ୍ଥା ଏବଂ ହସ୍ପିଟାଲରେ ପ୍ରସୂତି ପଏଣ୍ଟ ବ୍ୟବସ୍ଥା ନିମନ୍ତେ ସଚେତନ ମହଲରେ ହୋଇଥିବା ଦାବି ପ୍ରତି ବିଧାୟକ ଶ୍ରୀ ରଣା ଏବଂ ଚିକିତ୍ସା ଅଧିକାରୀ ଶ୍ରୀ ସୋଏ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଡାକ୍ତରଖାନାର ସ୍ୱଚ୍ଛତା, ସୁନ୍ଦରତା ଓ ପ୍ରଚାର ପ୍ରସାର କ୍ଷେତ୍ରରେ ସହଭାଗିଦାର ରହିଥିବା ବ୍ୟକ୍ତି ବିଶେଷ ଓ ସାମ୍ବାଦିକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭାରେ ଜନକଲ୍ୟାଣ ସମିତି ସଭାପତି କାର୍ତ୍ତିକେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ସଞ୍ଜୀବ କୁମାର ବେହେରା ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଘଣ୍ଟପଡ଼ା ଓ ଖୁଣ୍ଟିଗୋରା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସ୍ଥାନୀୟ ବଣିକ ସଂଘର କର୍ମକର୍ତ୍ତା ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, smile TV news live.